ଖରାବେଳ ବନ୍ଧୁଗଣ, ଏବେ 12ଟା ବାଜିଗଲାଣି। ଏବେ କ'ଣ ହେଇଛି କି ଟିକେ ବାଲିଯାତ୍ରା ଯାଉଛି, ଟିକେ ଗଛ ଚାରା ଫାରା ଆଣିବା ପାଇଁ। ଗାଡ଼ିଟା ପୁରେଇଦେବା ଭାବୁଛି। ଭିଡ଼ ନାହିଁ ଏତେ, ସେଥିପାଇଁ ଆମେ ଗାଡ଼ିଟା ପୁରେଇଦେବା। ଆଉ ଆଜି ତ ଲାଷ୍ଟ ବାଲିଯାତ୍ରା, ବହୁତ ଦୁଃଖ ଲାଗୁଛି। ପୁଣି ଆର ବର୍ଷକୁ ଅପେକ୍ଷା ରହିବ ବାଲିଯାତ୍ରା। ମୁଁ ତ ଏଇ ବର୍ଷ ଜମାରୁ 2 ଥର ଯାଇଛି, ନହେଲେ ସବୁ ବର୍ଷ 3-4 ଥର ଯାଏ। ଦୁଃଖରେ ଅଛି, ଟାଇମ୍ ଟିକେ ନାହିଁ ତା, ସେଥିପାଇଁ 2 ଥର ଯାଇଛି। ଆଉ ଗାଡ଼ି ଏବେ ଚଲାଉଛି, ମନ୍ଦର ହେଇଗଲେଣି। ମୁଁ ଆପଣଙ୍କୁ ବାଲିଯାତ୍ରା ଭିତରେ କଣ୍ଟିନ୍ୟୁ କରୁଛି। ସିଏମ୍ସିର ଯେଉଁ ପଡ଼ିଛି ଯେଉଁ ଚାରା ଫାରା, ସେଇ ସବୁ ଟିକେ ଆଣିଦେବା, ଶସ୍ତାରେ ମିଳିବ ଗଛ ଫଛ। ଦେଖିବା କ'ଣ ହେଉଛି, ମିଳିଲେ ଆଣିବା, ନହେଲେ ଆଉ କ'ଣ କରିପାରିବା? ଆଉ ତ କିଛି କରିପାରିବେନି, ଆଉ କ'ଣ। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି ବାଲିଯାତ୍ରା ଭିତରେ ଏଣ୍ଟ୍ରି କରିକି। ସେ ବାଲିଯାତ୍ରା ଭିତରେ ପଶିଗଲୁଣି, ଦେଖିପାରୁଥିବେ ଭିଡ଼ ଜମା ନାହିଁ। ଲାଷ୍ଟ ଦିନ, ବାଜି ଜମାରୁ 12ଟା। ଭାବୁଥିଲି ଭିଡ଼ ଥିବ, କିନ୍ତୁ ଲୋକଙ୍କ ଉତ୍ସାହ ବୋଧେ କମିଯାଇଛି। ସେଥିପାଇଁ ଆମ ନବୀନ ବାବୁ ଗୋଟେ ଦିନ ବଢ଼େଇଲେ, 2 ଦିନ ଜାଗାରେ। ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି, ପବନ ମାଡ଼ ହେଉଛି, ବାତ୍ୟା ବାତ୍ୟା ଟାଇପ୍ର ଫିଲ୍ ହେଉଛି, ଯେଉଁ ଚେନ୍ନାଇରେ ହେଇଛି। ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି, ଲୋକ ଚାଲିକି ବୁଲୁଛନ୍ତି, ଗାଡ଼ି ନେଇକି ବି ବୁଲୁଛନ୍ତି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଭିଡ଼ ବହୁତ କମ୍ ଅଛି। ଦେଖିପାରୁଥିବେ, ଦୋଳି ପୁରା ଖାଲି, ଝୁଲୁନାହାନ୍ତି କେହି। ଏସବୁ ଡ୍ରିଙ୍କିଂ ୱାଟର ଇଏ ସେ ପଡ଼ିଛି। ଟିକେ ଟିକେ ଭିଡ଼ ଅଛି। ସକାଳ ବେଳାଟା ପାଗ ଦେଇଛି, ଟିକେ ଲୋକ ପଳେଇଛନ୍ତି, ନହେଲେ ଅଫିସ୍ ଫଫିସ୍ ନା, ସେଇଥିପାଇଁ ତ ଲୋକ ଆସୁନାହାନ୍ତି। ଆଉ ଆଜି ଅଫିସ୍ ବାରଟା ଛୁଟି ନାହିଁ, ଛୁଟି କାଲି ଆମର ରବିବାର ପ୍ରବଳ ଭିଡ଼ ଥିଲା, ସୋମବାର ତ ଭିଡ଼ ଏତେ ନାହିଁ। କାଲି ଗଭର୍ଣ୍ଣର ଆସିଥିଲେ, ସେଥିପାଇଁ ବ୍ଲକିଂ ଫକିଂ ହେଇଥିଲା। ଦେଖନ୍ତୁ, ଗାଡ଼ି ଫାଡ଼ି, କାର୍ ବି ବସୁଛି। ଅଲଗା ପ୍ରକାର ମାହୋଲ, ଅଲଗା ପ୍ରକାର ଉତ୍ସାହ, ଫୁଲ ଫୁଲ ଅଲଗା ପ୍ରକାର ସବୁ ଚାଲିଛି ବାଲିଯାତ୍ରା। ଠିକ୍ ଅଛି। ଆଉ ତ ଏବେ ଆମେ ଗଛ ଚାରା ନେଲୁ। ଏଇଟା ବୋଧେ ସିଏମ୍ସିର ପଡ଼ିଛି, ଶସ୍ତା ଇଏ। ବିଲ୍ଟା ବି ମୁଁ ଦେଖେଇ ଦେଉଛି। ବଢ଼ିଆ ମାନେ ଶସ୍ତାରେ ପାଉଛି ଗଛ, ଅଲଗା ପ୍ରକାର ପୁରା ଇଏ ମାହୋଲ, ଅଲଗା ପ୍ରକାର ମଜା, ଶସ୍ତାରେ ସବୁ ମିଳିଲା। ଏଇଠୁ ଆସିକି ଆପଣ ନେଇପାରିବେ। ଆଜି ଲାଷ୍ଟ ଦିନ। ଦେଖନ୍ତୁ, ପୁରା ମାନେ ଭିଡ଼ ତ ଚାଲିଛି, ମାନେ ଅଲଗା ପ୍ରକାର ମଜା ଚାଲିଛି। ଭିଡ଼ ତଥାପି ଅଛି ଟିକେ ଟିକେ, ଗାଡ଼ି ଫାଡ଼ି ଭିଡ଼। ଏଇ ଲାଷ୍ଟ ତ ସେଥିପାଇଁ ଚାଲିଛି। ଆମେ ତ ଗଛ ଗୋଟେ ରୋଜ୍ ନେଲି ଆଉ ଗେଣ୍ଡୁ ଦୁଇଟା ନେଇଗଲି। 30 ଟଙ୍କା ଗୋଟା ରୋଜ୍ ପଡ଼ିଲା, ଆଉ ଦୁଇଟା ଗେଣ୍ଡୁ ପଡ଼ିଲା ଆମକୁ 10 10 20, ଗୋଟା 50 ଟଙ୍କା। ସେଇଥିପାଇଁ ଆସିଥିଲି ଏବେ ନେବା ପାଇଁ। ଠିକ୍ ଅଛି, ଆଉ ଦେଖେଇ ଦେଉଛି ଆପଣଙ୍କୁ କ'ଣ ମାହୋଲ କେମିତି କ'ଣ ଚାଲିଛି। ଠିକ୍ ଅଛି। କିନ୍ତୁ ଛୁଆ କେମିତି ଓଟରେ ବୁଲୁଛି, ଛୁଆ ସହିତ ବଡ଼ ଲୋକ ବି ଓଟରେ ବୁଲୁଛନ୍ତି, ଓଟର ମଜା ଉଠାଉଛନ୍ତି ସେଲ୍ଫି ନେଇ ନେଇ। ଚାଲିଛି ଏବେ ବାଲିଯାତ୍ରା ପୁରା, ଛୁଆ ପିଲା ସବୁ ବୁଲିବାକୁ ଆସୁଛନ୍ତି ଲାଷ୍ଟ ଦିନରେ। ଆଉ ଦୋଳି ଫୋଳି ଏତେ ଭିଡ଼ ନାହିଁ ସକାଳ ବେଳା, ରାତି ବେଳା ଯାହା ଭିଡ଼ ହେବ। ଆଉ ଭଲ ଚାଲିଛି କିନ୍ତୁ। ଆଉ ଠିକ୍ ଅଛି, ଆସ୍ତେ ଆସ୍ତେ ଏଠି ପୁରା ଶୋ ତ ସରିଗଲାଣି। ଆଜି ଲାଷ୍ଟ ଦିନରେ, ସେଥିପାଇଁ ଆଜି ବୋଧେ କିଛି ନଥିବ, ସେଥିପାଇଁ ତାକୁ ସବୁ ଶୋକୁ ତଳକୁ କରିଦେଲେଣି। ଆଜି କିଛି ପ୍ରୋଗ୍ରାମ୍ ବୋଧେ ନଥିବ, ସେଥିପାଇଁ ବୋଧେ ତଳକୁ କରିଛନ୍ତି। କ'ଣ ପାଇଁ କରିଛନ୍ତି ରାତିରେ ଜଣାପଡ଼ିବ। ଏଠି ତ ସବୁ ପ୍ୟାକଅପ୍ ହେଇଗଲାଣି। ଠିକ୍ ଅଛି। ଆଉ ପୁରା ଖଚାଖଚ ଭିଡ଼ ଅଛି ସବୁ ଜାଗାରେ, ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଦୋଳି ବୁଲୁଛି। ଟିକେ ଜୁମ୍ ତ କରିହେବନି ଏବେ, ଗୋଟେ ହାତରେ ଗାଡ଼ି ଚଲାଉଛି। ଖଚାଖଚ ଭିଡ଼, ଲୋକମାନେ ଆସୁଛନ୍ତି ବାଲିଯାତ୍ରା ବୁଲିବାକୁ, ଲାଷ୍ଟ ଦିନ ମଜା କରୁଛନ୍ତି। ଏଇ ସାମ୍ନାରୁ ସବସ୍କ୍ରାଇବର ଦୁଇଟା ହେଲମେଟ୍ ଲଗେଇ ଆସିଲେ। ମଉସା ବୋଧେ କ'ଣ ହେଇଯାଇଛନ୍ତି, ବୋଧେ ମୁଣ୍ଡ ଫୁଣ୍ଡ କାମ କରୁନି, ଇଆଡ଼େ ସିଆଡ଼େ ବୁଲୁଛନ୍ତି ମାଉସୀ ବି। ଏଠି ହାତୀ ଘୋଡ଼ା ଫୋଡ଼ା ମିଳୁଛନ୍ତି, ସିଂହ ସହିତ ରହିଗଲାଣି, ସେଲ୍ଫି ଉଠେଇଥାନ୍ତେ। ଲାଷ୍ଟ ଦିନର ଡାଲମିଆ ସିମେଣ୍ଟ ଦେଖନ୍ତୁ। ଖତ ଟିକେ ନେଇଯିବ। ହଁ, ମୁଁ ସେଇଟା ହିଁ ଖୋଜୁଥିଲି। ଏଠି ଆମେ ଖତ ନେବାକୁ ପଳେଇ ଆସିଲୁ। ମୋ ଖତ କେଜି ପ୍ରତି ମୂଲ୍ୟ ମାତ୍ର 10 ଟଙ୍କା। ସିଏମ୍ସି ପ୍ଲାଷ୍ଟିକ୍ ଗଛ ବି ସେଇ ସିଏମ୍ସି ଇଏରୁ ଆଣିଲି। ଏଠି 10 ଟଙ୍କା ଲେଖା ଖତ ଆପଣ ନେଇପାରିବେ, ଗଛ ଫଛ ଲଗେଇ ପାରିବେ। ବହୁତ ଶସ୍ତାରେ ମିଳୁଛି, ଆପଣ ନେଇଯାଆନ୍ତୁ। ପୁରା ଅର୍ଗାନିକ୍। ହଁ, ଠିକ୍ ଅଛି।
ପ୍ରୋସେସିଂ ପରେ ଆମର ଶୁଖାଇକି କଟିଂ ହେଇକି ବିକ୍ରି। ଗୁଡ଼ ଦହି ପଡ଼ିକି।
ଠିକ୍ ଅଛି। ତ ଆମେ ନେଉଛୁ, ଆମେ ଏବେ ଖତ ଟିକେ ନେଇଯିବା, ତାପରେ ଯିବା କାମ ଦାମରେ। ଆଉ ଠିକ୍ ଅଛି। ତ ଏବେ କ'ଣ ହେଇଛି କି ଆମେ ଟିକେ ହେୟାର କଟ୍ କରିଦେଲୁ, ତାପରେ ଟିକେ କିଛିଟା ଆଜି ବାହାଘର ଫାହାଘର ଅଛି, ସେଥିପାଇଁ ଟିକେ ହେୟାର କଟ୍ କରିଦେଲୁ। ବାଲିଯାତ୍ରା ତ ବୁଲା ସରିଲା, ଆଜି ଲାଷ୍ଟ ଦିନଟା ଗଲୁ, ଗଛ ଫଛ ଟିକେ ନେଇଆଇଲି। ଏବେ ଆମେ ଘରକୁ ଗସ୍ତ କରୁଛୁ।
ତାପରେ ଦେଖିବା ସନ୍ଧ୍ୟାବେଳେ କ'ଣ ହେଉଛି, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବା। ଆଉ ଏତିକି ତ ରହିଲା, ଆଉ ତ କିଛି ନାହିଁ। ଆଉ ଠିକ୍ ଅଛି। ଆଉ ଗାଡ଼ି ଟିକେ ଆଗରେ ପଳେଇଲା ତ ସେଥିପାଇଁ। ଆଉ ହଉ।
ତ ଏଠି କ'ଣ ହେଇଛି କି ଆମେ ଗୋଟେ ସଙ୍ଗୀତ ପ୍ରୋଗ୍ରାମକୁ ପହଞ୍ଚିଗଲୁ। ଏଠି ପୁରା ନାଚ ଗୀତ ମୌଜ ମଜଲିସ୍ ଜୋରସେ ଚାଲିଛି। ଆମେ ଟିକେ ସେଠି ର୍ୟାମ୍ପ ୱାକ୍ ବି କରିଥିଲୁ କୁର୍ତ୍ତା ଫୁର୍ତ୍ତା ପିନ୍ଧିକି। ତାପରେ ନାଚ ଗୀତ ଏନ୍ଜୟ କଲୁ। ରାତିଟା ଥିଲା, ତାପରେ ଥଣ୍ଡା ଜୋରେ ପାଗ, ସ୍ୱେଟର ଫେଟର ଲୋକ ପିନ୍ଧିକି ଆସିଛନ୍ତି। ମଜାମସ୍ତି କରିକି ତାପରେ ଘରକୁ ଗଲୁ। ଆଉ ତ କିଛି ନାହିଁ, ଆଉ ସେଥିପାଇଁ ମୁଁ ଗୁଡ଼୍ ନାଇଟ୍ କହୁଛି। ଆଉ ଆପଣ ଶୁଅନ୍ତୁ, ସମସ୍ତେ ଶୁଅନ୍ତୁ। ଜୟ ହିନ୍ଦ, ଗୁଡ଼୍ ନାଇଟ୍।